ଗୁଡ୍ ମର୍ଣ୍ଣିଂ, ଜୁହାର, ଜିମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେ। ଜାଣିଛନ୍ ଆମେ ବିହାଘର ଆସିଛୁଁ, ନାଇଁ ଯିବାର ତାଲି ଆଜି ଅଛି ଭୁଜି। ତ ଭୁଜି ଆଗରୁ ଆମେ ଭାବୁନୁ ଚାଲ ଯିମା ବୁଲି କରି ଆସ୍ମା ବୋଲି। ତ ଆମେ କେନ୍ତି ଯାଉଛୁ ଜାଣିଛନ୍? ତ ଟାଇଟଲ୍ରୁ ତ ଜାଣିଥିବେ ଏଖା, ଆମେ ଯାଉଛୁ ପାତାଲଗଙ୍ଗା ବୁଲି। ଆରୁ ନାନୀ ଘର ମା ଘର ନୁ କିନି ବେଶୀ ନାଇଁ, 6-7 କିଲୋମିଟର ଅଛି। ତ ସେଥିଲାଗି ପାତାଲଗଙ୍ଗା ଯାଉଛୁ ବୁଲି। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖବାର୍ ଲାଗି ନିଶ୍ଚୟ ଚେଷ୍ଟା କରବେ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗ୍ବା, ନୂଆ ଜାଗାଟେ ଦେଖବାର୍ ଲାଗି ମିଲବା। ଯେତେ ଲୋକ ଆମର ଆଖ ପାଖ ତ ଯାଇଛନ୍, ହେଲେ ବହୁତ ଦୁରିଆ ଦୁରିଆ ଲୋକ ମାନେ ନାଇଁ ଜାନବାର୍ ଯେ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ ଭିତରେ ବି ଗୋଟେ ଅଛି ଏନ୍ତା ଜାଗା ପାତାଲଗଙ୍ଗା ବୋଲିକରି। ତ ମୁଇଁ ବି କେବେ ନାଇଁ ଦେଖବାର୍, ମୁଇଁ ବସ୍ ଶୁନିଛେ ପାତାଲଗଙ୍ଗା, ସେନୁ ପାତାଲରୁ ଗଙ୍ଗା ବାହାରିଛନ୍, ସେନ ଯେ ଲୋକ ଡୁବକି ମାରସନ୍, ଏନ୍ତା ମୁଇଁ ଶୁନିଛେଁ। ତ ଚାଲନ୍ ଜିମା। ଆରୁ ଯଦି ଆଜି ଭିଡ଼ିଓ ଭଲ ଲାଗ୍ବା ତ ନାଇଁ କହି ଗୋଟେ ଲାଇକ୍ କରିଦେବେ, ପ୍ୟାରା ସେ ଗୋଟେ କମେଣ୍ଟ କରିବେ, ଚ୍ୟାନେଲ୍ ଯିଏ ଯିଏ ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ତ ଆମେ ଏଇଟା ବାହାରି ସାରିଲୁ ନା, ଘରେ ଡିଜେ ବକ୍ସ ଲାଗିକିନି ଆମେ ବିଲକୁଲ ବି ଭିଡ଼ିଓ ସୁଟ୍ ନାଇଁ କରି ପାରିଲି। ତ ସେଥିଲାଗି ମୁଇଁ ଏଇଟା ରାସ୍ତାରେ ଠିଆ ହେଲି ଆରୁ ଏଇଟା ସୁଟ୍ କରିଛେ। ଆରୁ ଦେଖୁଛନ୍ କିନି ଆମର ତିନିଟା ବସିଛନ୍, ଦେବ ନାଇଁ ଗାଧବାର, ସେନ ଡୁବକି ମାରମି ବୋଲଛନ୍। ଆମେ ସବୁ ଗାଧି ଗୁଧା କରି ଯାଉଛୁ ବୋଲେ ତ ଗଙ୍ଗାରେ ଯେତେ ପାପ ଅଛି ସବୁ ଧୋଇ ହେଇଯିବା ବୋଲଛନ୍। ତ ଚାଲନ୍ ଫେର୍ ପ୍ୟାରା ସେ ଗୋଟେ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଚାଲ ଗଙ୍ଗା।
ତ ଚାଲନ୍ ଜିମା ଏନ୍ତା ଗୋଟେ ଜାଗା ଯେନ କି ବିଲକୁଲ ବି ନେଟୱାର୍କ ନାଇଁ ଆସେ। ସେ ଜାଗା ପୁରା ଜଙ୍ଗଲ ବାଗି ଏରିଆରେ, ଲେକିନ୍ ରାସ୍ତା ଠିକ୍ ବନିଛେ, ଯେନ୍ତା କି ସମସ୍ତେ ଗାଡ଼ି ଘୋଡ଼ା ଧରିକରି ଆସିପାରବେ, ସେଇ ହିସାବରେ ରାସ୍ତା ଟିକେ ଭଲ୍ ବନିଛେ। ହେଲେ ଟିକେ ଜଙ୍ଗଲ ଏରିଆ, ସେନ ବେଶୀ କିଛି ଏନ୍ତା ନାଇଁ ନା, ବସ୍ ମନ୍ଦିର ଅଛି ଯେନ୍ଟା କି ଆପଣମାନଙ୍କୁ ମୁଇଁ ଦେଖାମି। ତ ଚାଲନ୍ ଜିମା ସେଇ ଜାଗାକେ ଆର୍ ଦେଖମା ଯେନ କି ଟିକେ ବି ନେଟୱାର୍କ ନାଇଁ ଆସେ। ଆରୁ ଆମେ ଇନ ପହଞ୍ଚି ଗଲୁ, ସେ ମାନେ ସେ ଯେନ୍ ପାତାଲ ଗଙ୍ଗା ନାଇଁ ସେନକେ ଆସିଛୁଁ। ଆଉ ଏଇଟା ରାଧାକୃଷ୍ଣ ମନ୍ଦିର ସାମ୍ନାରେ ମୁଇଁ ଠିଆ ହେଇଛେ। ତ ଭିତରକେ ଯିମା, ରାଧାକୃଷ୍ଣ ମନ୍ଦିର ବହୁତ ବଡ଼ ଅଛେ। ତ ଭିତରକେ ଚାଲନ୍ ଯିମା ଆର୍ ଦେଖମା ଇନ କାଣା ସବୁ ଅଛେ। ତ ସୁନ୍ଦର ଗୁଟେ ମନ୍ଦିର ସଜା ହେଇଛେ, ଯେନ୍ତା କି ଲୋକମାନେ ଦେଖିକରି ଟିକେ ଆଟ୍ରାକ୍ଟ ହେବେ, ସେଇ ହିସାବରେ ସଜା ହେଇଛେ। ବାକି ଯେନ୍ତା ବି ଥାଉ, ଲେକିନ୍ ଜାଗା ମତେ ବହୁତ ଭଲ ଲାଗଲା। ଶୋ ଗଛ ମାନେ ଥିଲା ସେନ, ପନିପରିବା ଚାଷ କରିଥିଲେ ସେନ ଯେନ୍ ରହେସନ୍ କିନି ସେନ। ଏନ୍ତା ଯଦି ଜାଗା ଅଛି କିନି ଏନ୍ତା ହିସାବରେ ସଜାବାର କଥା। କାରଣ ଦେଖ, ଲୋକମାନେ ଆସବେ, ଦେଖିବେ, ଭଲ୍ ଲାଗ୍ବା ବେଲେ 2-4 ମିନିଟ୍ ବସବେ, ତାରପରେ ଯେ ନେକ୍ସଟ ଟାଇମ୍ ଆସବା ବେଲେ ପସନ୍ଦ କରବେ, ହେ କି ନି କହନ୍? ଆଉ ଇନ ଯେନ୍ ବେକାର ଜାଗାରେ ବେକାର ବେକାର କାଇଁ ପଡ଼ିଥିବା ବୋଲିକରି ଫେର୍ ତୁନସା କରିଛନ୍। ମତେ ଏଇ ଜିନିଷଟା ଭଲ୍ ଲାଗଲା ଯେ ଇନ କେନ୍ ଜାଗା ବି ଖାଲି ନାଇଁ ରଖବାର୍, ଯେନ୍ ଜାଗା ବି ଅଛେ ସୁନ୍ଦର ପାର୍କ ବାଗି ସଜା ହେଇଛେ, ଯେନ କି ଲୋକ୍ ଯାଇକରି ଫଟୋ ଭିଡ଼ିଓ ବନେଇ ପାରୁଛନ୍। ତାରପରେ ଯେନ୍ ଖାଲି ଜାଗା ଅଛି ସେନ ତୁନସା କରିପାରୁଛନ୍। ଏନ୍ତା ସଜାବାର କଥା। ତ ବହୁତ ସୁନ୍ଦର ଲାଗୁଥିଲା। ଏଇଟା ପାର୍କ ବାଗି ତ ନାଇଁ ନା, ଲେକିନ୍ ଛୋଟିଆଟା ଗୋଟେ ଜାଗା ଏନ୍ତା ଅଛି ଯେ ଯେନ କି ଲୋକ୍ ଗୁଟେ ଅଧେ ଫଟୋ ହେଇପାରବେ, ସେଇ ହିସାବରେ ସୁନ୍ଦର ସୁନ୍ଦର ଗଛ ମାନେ ଜଗା ହେଇଛେ, ବହୁତ ସୁନ୍ଦର ଲାଗୁଛେ। ଆରୁ 6 ମାସ ବର୍ଷେ ପରେ ଆର୍ ବି ସୁନ୍ଦର ସୁନ୍ଦର ଗଛ ଜଗେଇ ପାରନ୍, ମତେ ହେନ୍ତା ଲାଗ୍ସି।
କେତେ ସୁନ୍ଦର ଭ୍ୟୁ ଅଛି ଇନ। ଶାଗ୍ ତୁନ୍ ଜଗେଇଛନ୍, ତାର ସାଙ୍ଗେ ସାଙ୍ଗେ ଟିକେ ଟିକେ ପାର୍କ ପାଇ ଅଛି, ତାର ସାଙ୍ଗେ ମନ୍ଦିର ବି ଅଛି। ଦେଖନ୍ କେତେ ସୁନ୍ଦର ଦିଶଛି ଇନ। ଆମେ ତ ଫଟୋ ବନେଇ ବୁନା ପକାଲୁ, ହେଲେ ସର୍ଟସ୍ ଭିଡ଼ିଓ ବନାବାର୍ ଲାଗି ଚାହୁଁଥିଲୁ, ତ ଇନ ନେଟୱାର୍କ ନାଇଁ ଆସବାର୍ ଟିକେ ବି, କି ଜାନି କେନ୍ତି ଲାଗିଛି। ତ କେତେ ସୁନ୍ଦର ଦିଶଛି। ସେ ସାଇଡ଼୍ ବି ଫୁଲ ଗଛ ମାନେ ଅଛି, ତ ସେ ସାଇଡ଼୍ ନେଇ ଯାଉନା, ଆମେ ସବୁ ଜାଗାକେ ବୁଲବାର ଅଛି। ଚାଲନ୍ ବୁଲମା। ବାହାରିନୁ ରାଧାକୃଷ୍ଣ ମନ୍ଦିର ଭିତରୁ, ହଁ, ରାଧାକୃଷ୍ଣ ମନ୍ଦିର ଭିତରୁ ବାହାରିଲୁ। ତ ଏବେ ଯାଏସୁଁ, ଇନ ଦୋକାନ ବଜାର କାଣା ଟିକେ ବସେଇଛି ଯେ ଖାଇ ଦେଖମା। ତାପରେ ଫିର୍ କେନ୍ ମନ୍ଦିର ଅଛି, ସବୁ ମନ୍ଦିର ଟିକେ ଟିକେ ଦର୍ଶନ କର୍ମା, ତାପରେ ପଲାମା।
70 ଟଙ୍କା।
ମୋଟା ତ 90 ଟଙ୍କା।
70 ଟଙ୍କା ଦେମୁ ନା ଗୋ। ହେଁ ହବା ନା ଗୋ? ହଁ, ଚେନ୍ ବି ତ ଇଏ ହେଲା ନା ଗୋ, 70 ଟଙ୍କା ଦେମୁ।
ଆର୍ 20 ଟଙ୍କା କାଁ କାଜେ ହେନୁ ନେଇ ଘିନବା।
କେତେ ଟଙ୍କା ହୋ? ତାର ଛୋଟ ସାଇଜ ଅଛି।
କେନ୍ତା ଲାଗୁଛି ନାନୀ, କେନ୍ତା ଲାଗୁଛି?
ଏଟା ଏ ଫୁଲ ଧରଛନ୍ କେଜି।
ନାଇଁ, ରଖିଦେଲୁ।
ନି ନିଅନ୍ କା?
ନେଟୱାର୍କ ନାଇଁ ଆସବାର୍ ନା, ସର୍ଟସ୍ ଗୋଟେ ବନେଇ ପକାତେଲ ଭଲ ଥି।
ମା କହି।
ଏଇଟା କେନ୍ତା ଲାଗୁଛି?
ଏଇଟା ବଢ଼ିଆ ଦିଶୁଛି ତମର।
ଗଙ୍ଗା, ହର ହର ଗଙ୍ଗେ। ଇନ ବାହାରିছে ପାତାଲଗଙ୍ଗା, ପାତାଳରୁ ବାହାରିଛି।
ତ ଆସିଛୁ ବେଲକେ ତ ଗଙ୍ଗାରେ ଡୁବକି ନେ ମାରିଲେ ହେଲେ କେଁ ହେଲା, କମ୍ ସେ କମ୍ ଗଙ୍ଗାର ପାଏନ୍ ଟିକେ ଝିଟି ହେଇକରି ହେଲେ ଯିମା, ଯେନୁ କି ଟିକେ ଆମକୁ ପୁଣ୍ୟ ମିଲବା କହ, ଆରୁ ଯେତେ ପାପ ଟିକେ ରଚି କଲା ପାପ ସବୁ ଟିକେ ସଫା ହେଇଯିବା। ତ ଇନ ଲେଖା ହେଇଥିଲା ଯେ ଛେପ ପକାବାର୍, ଗାଧବାର୍ ଇ ଜିନିଷ୍ ମାନେ ନାଇଁ କରବ ଗଙ୍ଗାରେ ବୋଲିକରି। ତ ଇନ ନାଇଁ ଗାଧନ୍ ଦେବ୍, ସେ ସାଇଡ଼୍ରେ ଗୋଟେ କୁଣ୍ଡ ଅଛି, ସେନ ଯାଇକରି ଗାଧବେ ବୋଲ। ତ ଚାଲ ଆମେ ଯିମା।
ଏଇଟା ହଉଛି ସେ ପାତାଲଗଙ୍ଗା, ଯେନ୍ଟାକି ପାତାଳରୁ ବାହାରିଛି। ଆରୁ ଏଇଟା ଦର୍ଶନ କରବା ଲାଗି ଆମେ ଆସିଥିଲୁ, ଆରୁ ଦର୍ଶନ ସରିଗଲା, ତ ଆମେ ଯାଉଛୁ ଏବେ। ତ ଭିତରକେ ଟିକେ ଦେଖାସି ଆପଣମାନଙ୍କୁ। ଦେଖୁନ୍, ଭିତରୁ ଏଇଟା ବାହାରିଛି ପୁରା। ଏଇ ଭିତରୁ ଦେଖୁନ୍, ଭିତରେ ବି ଥିବା, କେନ୍ତା ଥିବା ଅଛି, ଭିତରକେ ଗଲେ ଜାନି ହେତାନେ। ତ ଏଇଟା ହଉଛି ସେ ପାତାଲଗଙ୍ଗା।
ତ ଇନ ଆମେ ଯେନ୍ ଦୁକାନରେ ଠିଆ ହେଇଥିଲୁ, ତ ସେନ କହିଲେ ଯେ ଏଇ ପାଖେ ନା ଗୋଟେ ଶିବଲିଙ୍ଗ ଯେନ୍ ନିଜେ ବାହାରିଛେ। ତ ସେଟା ମୁଇଁ ଯେନ୍ ଫ୍ରେମ୍ଟେ ଘିନଲି କିନି, ଫଟୋ ଫ୍ରେମ୍ଟେ କିନଲି, ତ ସେନ ଦେଖିଲି ଯେ ଇଟା କେନଟା, ଇଟା କେନଟା ଏନ୍ତା ପଚରାଲି। ତ ଏଇଟା ଅଂଶିକା କାନ୍ଦୁଥିଲା, ତାହାକେ ପାଇ କରିକିନା ନଉଥିଲି, ନାଇଁ ଯାଉନା ବୋଲିକରି, ତ ପାଇ କରିକି ନଉଥିଲି। ତ ଇନ ଶିବଲିଙ୍ଗ କିନି ଆପେ ଆବିର୍ଭାବ ହେଇଛନ୍। ତ ସେଦିନକେ ଏଇଟା ଆମେ ଟିକେ ଦର୍ଶନ କରିଯିମା, ଦର୍ଶନ ତ ନାଇଁ, ବସ୍ ଦେଖିକରି ଆସ୍ମା ବେଲୁ। ଦେଖ, ଆମେ ଏନ୍ତା ବି କେନ୍ ମନ୍ଦିର୍କେ କି କେନ୍ ଭଗବାନ ନିକେ ନାଇଁ ଯିବାର୍ ସତ୍ କହିଲେ ହେବା, କାଏଁତିଲେ କାଲି ହିଁ ଆଇଁଷ୍ ଖାଇଛୁଁ, ତ ସେଥିର୍ ଲାଗି ହିଁ ନାଇଁ ଯିବାର୍। ଦେଖ, ଫେର୍ ରାତି ଖାଇଥିଲାଟା ଥୋଡ଼ା ସକାଳ ସକାଳ ଜିରି ଯାଉଛେ କେଁ କି ନି କହ? ତ ସେଥିର୍ ଲାଗି ହିଁ ଆମେ ନାଇଁ ଯାଇ। ତ ଆୟୁକେ କହିଲି ଯେ ଏଇଟା ଯା ବେଟା, ତୁଇ ଟିକେ ଦର୍ଶନ କରିକରି ଆସିବୁ ଯା ବୋଇଲି। ଛୋଟ୍ ଲୋକ୍ ଜାଣା ଖାଇଥିଲେ ବି ସେମାନଙ୍କର କିଛି ନାଇଁ ଲାଗେ, ସେମାନଙ୍କର ପାପ ପୁଣ୍ୟ କିଛି ନାଇଁ ହୁଏ। ସେମାନେ ତ ବୁଦ୍ଧିହୀନ ଲୋକ୍ କିନି, ତ ସେଥିର୍ ଲାଗି ସେ ତ ଭଗବାନ ସାଙ୍ଗେ ସମାନ। ତ ସେଥିର୍ ଲାଗି ସେ ଆୟୁ ଗଲା ଦର୍ଶନ କରି। ଇଟା ହଉଛେ ସେଇ ଶିବଲିଙ୍ଗ ଯେନ୍ଟାକି ଆପଣମାନେ ଦେଖିପାରୁଛନ୍। ଇଟା କିନି ନିଜେ ବାହାରିଥିଲା ଏଇ ବରଗଛ ମୂଲ ଠାରୁ ଏନ୍ତା ବୋଲି ମୁଇଁ ଶୁଣଲି। ତ ଭାବିଲି ଆପଣମାନଙ୍କୁ ବି ଟିକେ ଦର୍ଶନ କରି ଦେସି, ଯେନ୍ଟାକି ନିଜେ ଆବିର୍ଭାବ ହେଇଥିଲେ ଯେନ୍ ଶିବଲିଙ୍ଗଟା, ତ ସେଟା ଆପଣମାନଙ୍କୁ ବି ଟିକେ ଦର୍ଶନ କରାଲେ। ତ ଆପଣମାନଙ୍କୁ ପାତାଲଗଙ୍ଗା ବୁଲିକରି କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ବତାବେ। ଆଶା ଯେ ଆପଣମାନଙ୍କୁ ବି ଭଲ ଲାଗିଥିବ, ଆମକୁ ବି ଭଲ ଲାଗଲା ବୋଲ। ତ ପାତାଳରୁ ବାହାରିବାର ଗଙ୍ଗା ଦେଖିଲୁ, ତ ଫିର୍ ନିଜେ ଆବିର୍ଭାବ ହେଲା ଶିବଲିଙ୍ଗ ଦେଖିଲୁ, ଏତେ ବଡ଼ ଶିବଲିଙ୍ଗ ଦେଖିଲୁ, ତ ସେଟା ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା ଏନ୍ତା ଜାଗାକେ ଆସିକରି। ତ ବୁଲା ଚକା ତ ଆମର ସରଲା, ତ ଚାଲନ୍ ଫେର୍ ଏବେ ଘର ଲାଗି ଟିକେ ବାହାରି ଯିମା, ବହୁତ ଲେଟ୍ ହେଇଯିବା ନାଇଁ ହେଲେ ଯିବାକେ ଫେର୍।
ଜିମା ଏବେ, ଆର୍ କେନ୍ ବାଟେ ଯିମୁ ଟିକେ ଜାନି।
ତ ଏଇନ ଆମେ ବାହାରି ଗଲୁ ପାତାଲଗଙ୍ଗା ଯେନ୍ ମନ୍ଦିର ନୁ, ଆରୁ ଆମେ ଶିବ ମନ୍ଦିର ବି ନାଇଁ ଗଲୁ, ଜଗନ୍ନାଥ ମନ୍ଦିର ବି ନାଇଁ ଗଲୁ। ଆର୍ ଗୋଟେ କେବେ ଭଲ୍ ଦିନରେ ଯଦି ଯିମା କିନି ଆପଣମାନଙ୍କୁ ମୁଇଁ ସବୁ ଜାଗା ଦେଖାମି। ତ ଏଇ ପାଖେ ଗୋଟେ ଭଲ୍ ଗୋଟେ ଡ୍ୟାମ୍ ଅଛି, ବହୁତ ସୁନ୍ଦର ଭ୍ୟୁ ଲାଗୁଥିଲା। ତ ଭାବଲୁ ଯେ ଚାଲ ଘାଏ ଦେଖିକରି ଆସ୍ମା କେନ୍ତା ଅଛି ଭିତର ସାଇଡ଼୍ରୁ ବୋଲିକରି। ତ ଚାଲନ୍ ଘାଏ ଯିମା ଭିତରକେ, ଦେଖିକରି ଆସ୍ମା ଯେ କାଣା କେନ୍ତା ଅଛି, ଆରୁ ଆପଣମାନଙ୍କୁ ବି ଘାଏ ଦେଖାମି ଡ୍ୟାମ୍ଟେ ବାଟେ ମିଲି ଯାଇଛେ ବେଲକେ।
ତ କାଲି ତ ଆମେ ଜାଣିଛନ୍ ବରାତି ଯାଇଥିନୁ, ତ ଆଇଁଷ ଫାଇଁଷ ଖାଇ ଦେଇଛୁଁ। ତ ଆମେ କିଛି ଭିତରକେ ଦର୍ଶନ କରି ଭଗବାନକେ ଦର୍ଶନ ଫର୍ଶନ ନାଇଁ କନୁ, ଲେକିନ୍ ବସ୍ ଖାଲି ବୁଲନୁ ଟିକେ। ଆର୍ ପାଖକେ ଆସିଛୁ ଟିକେ ପାତାଲଗଙ୍ଗା କେନ୍ତା ଅଛି କାଣା ଟିକେ ବୁଲନୁ ବୁଲନୁ ବୋଲିକରି ବୁଲନୁ ଆର୍ ଭାଗି ଆସିଲୁ। ତ ଏଇଟା ଗୋଟେ ଡ୍ୟାମ୍ ଅଛି ପାଖେ, ତ ଡ୍ୟାମ୍ ସାଇଡ଼୍ ଟିକେ ବୁଲି ଆସିଛୁ। ତ କାଁଟେ କହେମି ବୋଲୁଥିଲି, କାଁଟେ କହେମି ବୋଲୁଥିଲି, ପାଶୋରି ଗଲି। ଛାଡ଼, ଜାଣା ବି ହେଇଥାଉ ପଛେ କହେମି। ତ ବହୁତ ଭଲ୍ ଲାଗଲା ଜାଗା ବୁଲିକରି, ଆରୁ ଜାଣା ବି ମନ ଭିତରେ ପାପ ଥିଲା ସବୁ ଗଙ୍ଗା ମାତା ଧୋଇଦେଲୁ। ଆର୍ ଦେବ ତ ଗଙ୍ଗାରେ ବୁଡ଼ି ଦେଇକରି ଆସିଛନ୍, ଆମେ ବୁଡ଼ି ଦେଇ ଗଲ ତ ଆମେ ଗାଧି। ତ ଏଇଟା ଗୋଟେ ଡ୍ୟାମ୍ ଅଛି, ଛୋଟିଆଟା ଗୋଟେ ଡ୍ୟାମ୍ ବୋଧେ। ଆମର ଗାଁ ଡ୍ୟାମ୍ ଏଡ଼କି ହେବା। ଆରୁ ଦେଖନ୍, ଆମର ଗାଁ ଡ୍ୟାମ୍ ଏଡ଼କି ହେବା ଏନ୍ତା ଲାଗୁଛି। ମସ୍ତ ଗୋଟେ ଜାଗା ଅଛି, ଲେକିନ୍ ଏଥି ଭଲ୍ ପାଏନ୍ ଅଛି, ଏଇଠି ଗାଧବାର ଥିଲା ତମେ। ଗଙ୍ଗାରେ ସବୁ ସାଫ କରିଦେଇଛନ୍, ପାପ ଯେତେ ଥିଲା କି ସବୁ ସାଫ କରିଦେଲେ ଆର୍ ଆସିଛନ୍। ଏ ଭିତର ସରଲି ଯାସ, ଡର ଲାଗ୍ସି। ବହୁତେ ପାଏନ୍ ଅଛି। ଲେକିନ୍ ଗୋଟେ ଫଟୋ ଫ୍ରେମ୍ ଆଣିଛେ, ପାତାଲଗଙ୍ଗା ଯାଇଥିନୁ ବୋଲି କରି ଗୋଟେ ପ୍ରୁଫ୍ ହେଲେ ଥିବା, କମ୍ ସେ କମ୍ ସେନୁ କାଣାଟେ ଆନିକରି ଆସିଛୁ ବୋଲି। ତ ଗୋଟେ ଶାନ୍ତି ଲାଗଲା, ଭଲ୍ ଲାଗଲା, ନୂଆ ଜାଗାଟେ ଦେଖିଲୁ। ବସ୍ ଭିଡ଼ିଓରେ ଦେଖିଥିଲି ଆରୁ ପାତାଲଗଙ୍ଗା ବୋଲି ସର୍ଚ୍ଚ କରି କରି ଆଜି ରିଅଲ୍ରେ ଦେଖିଲୁ, ତ ମନକେ ଟିକେ ଭଲ୍ ଲାଗଲା ଆର୍ ଟିକେ ବୁଲିକରି ବି ଭଲ୍ ଲାଗଲା। ଆରୁ ପାତାଲରୁ ଗଙ୍ଗା କେନ୍ତା ବାହାରିସି ବୋଲିକରି ନାଇଁ ଦେଖିଥାଇ, ତ ସେଟା ବି ଦେଖିଲୁ। ପାତାଲରୁ ବାହାରିଛେ, ସେନ ଫେର୍ ବାଢ଼ା ଦେଇକରି ସବୁ ଚୁଆଁ ବାଗି ବନା ହେଇଛି। ହେତ୍କି ଏକା ପାଏନ୍ ଅଛି ସବୁଦିନକେ, କେବେ ନାଇଁ ଶୁଖେ। ଆଉ ସେ ଭିତରେ ବୁଝି ବୁଝି ମାରି ମାରି କରି ପାଏନ୍ ଟିକେ ଟିକେ ବାହାରୁଥିସି। ତ ଚାଲନ୍ ଫେର୍, ଡ୍ୟାମ୍ ବୁଲା ତ ସରଲା, ତ ଚାଲନ୍ ଯିମା ଘର୍।
ଆଜି ପାତାଲଗଙ୍ଗା ଭିଡ଼ିଓଟା ଇନ ହିଁ ଶେଷ କରସି। ଘରକେ ଫେର୍ ଯାଏସୁଁ, ଫେର୍ ଗୋଟେ ନ୍ୟୁ ଭିଡ଼ିଓଟେ ଷ୍ଟାର୍ଟ କରମି। ତ ଆପଣମାନଙ୍କୁ କେନ୍ତା ଲାଗଲା ପାତାଲଗଙ୍ଗା ବୁଲିକରି କମେଣ୍ଟ କରିବେ। ମୋର୍ ଲାଗି ବି ନୂଆ ଥିଲା, ଆପଣମାନଙ୍କ ଲାଗି ବି ନୂଆ ଥିଲା। ଯେତେ ଲୋକ ନାଇଁ ଦେଖିଥାଇ ବୋଲେ ତ ସେମାନଙ୍କ ଲାଗି ନୂଆ ଥିଲା। ତ କେନ୍ତା ଲାଗଲା ବତାବେ। ତ ଚାଲନ୍ ଫେର୍ ରଖ୍ଲି ଭିଡ଼ିଓଟା, ଆସି ଭଲ ଲାଗିଥିବା। ନେକ୍ସଟ ଭିଡ଼ିଓରେ ଦେଖା କରୁଛେ।